ପୂର୍ବରୁ ମୁଁ ଆପଣଙ୍କ ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି ଜଣେଇଥିଲି ବେଷ୍ଟ ୱାରେଣ୍ଟି ଥିବା ଇନଭର୍ଟର ବ୍ୟାଟେରୀ ବିଷୟରେ। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବାକୁ ଯାଉଛି ସବୁଠୁ ଅଧିକ କ୍ୟାପାସିଟି ଥିବା ଇନଭର୍ଟର ବ୍ୟାଟେରୀ ବିଷୟରେ। ନର୍ମାଲି ଆମେ ଆମ ଘରେ କେତେ ଏଏଚ୍ର ୟୁଜ୍ କରୁଛେ? କିଏ 180 ଏଏଚ୍ର ଇନଭର୍ଟର ବ୍ୟାଟେରୀ ୟୁଜ୍ କରୁଛି ତ କିଏ 200 ଏଏଚ୍ର ବ୍ୟାଟେରୀ ତ କିଏ 220 ଏଏଚ୍ର ବ୍ୟାଟେରୀ ୟୁଜ୍ କରୁଛନ୍ତି। କିନ୍ତୁ ଯାହାର ବ୍ୟାଟେରୀ ବ୍ୟାକଅପ୍ ଅଧିକ ଦରକାର ପଡ଼ିଥାଏ, ସେମାନେ ଅଧିକ ଏଏଚ୍ ବା ଅଧିକ କ୍ୟାପାସିଟିର ଇନଭର୍ଟର ବ୍ୟାଟେରୀ ୟୁଜ୍ କରିବାକୁ ଖୋଜିଥାନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବେଷ୍ଟ ଅଧିକ କ୍ୟାପାସିଟି ଥିବା ଆଠଟି ଇନଭର୍ଟର ବ୍ୟାଟେରୀ ବିଷୟରେ ଜଣାଇବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଟପ୍ ୱାନ୍ରେ ମୁଁ ରଖିଛି ଇଷ୍ଟମ୍ୟାନ୍ କମ୍ପାନୀକୁ। ଇଷ୍ଟମ୍ୟାନ୍ର ଦୁଇଟି ବ୍ୟାଟେରୀ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ତ ଇଷ୍ଟମ୍ୟାନ୍ର ଟପ୍ ୱାନ୍ରେ ଯେଉଁଟା ରହୁଛି, ସେଇଟା ହେଉଛି ଇଷ୍ଟମ୍ୟାନ୍ ପ୍ଲାଟିନିୟମ୍ EM330P, ଯେଉଁଥିରେ ଆପଣଙ୍କୁ କ୍ୟାପାସିଟି 330 ଏଏଚ୍ ଦେଖିବାକୁ ମିଳିବ। ୱାରେଣ୍ଟି ଆପଣଙ୍କୁ 120 ମନ୍ଥସର ଦେଖିବାକୁ ମିଳିବ, ଯେଉଁଟାକି 60 ମନ୍ଥସର ଫୁଲ୍ ରିପ୍ଲେସମେଣ୍ଟ ୱାରେଣ୍ଟି ଆଉ 60 ମନ୍ଥସର ପ୍ରୋ ରାଟା ୱାରେଣ୍ଟି ଆପଣଙ୍କୁ ଦେଖିବାକୁ ମିଳିବ। ସେଇଭଳି ଇଷ୍ଟମ୍ୟାନ୍ର ସେକେଣ୍ଡ ନମ୍ବରରେ ଆଉ ଗୋଟେ ବ୍ୟାଟେରୀ ବି ମୁଁ ଇନକ୍ଲୁଡ଼ କରୁଛି, ଯେଉଁ ମଡେଲର ନାଁ ହେଉଛି ଇଷ୍ଟମ୍ୟାନ୍ ପ୍ଲାଟିନମ୍ EM300P, ଯେଉଁଥିରେ ଆପଣଙ୍କୁ କ୍ୟାପାସିଟି 300 ଏଏଚ୍ର ଦେଖିବାକୁ ମିଳିବ। ୱାରେଣ୍ଟି ଆପଣଙ୍କୁ ସେମ୍ 120 ମନ୍ଥସର ଦେଖିବାକୁ ମିଳିବ। 60 ମନ୍ଥସର ଫୁଲ୍ ରିପ୍ଲେସମେଣ୍ଟ ୱାରେଣ୍ଟି ରହିବ ଆଉ 60 ମନ୍ଥର ପ୍ରୋ ରାଟା ୱାରେଣ୍ଟି ଦେଖିବାକୁ ମିଳିବ। ଯଦି ଏ ଦୁଇଟି ବ୍ୟାଟେରୀ ବିଷୟରେ ଆପଣ ଅଧିକ କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଠୁ କ୍ଲିକ୍ କରିକି ଆହୁରି ଅଧିକ ଇନଫର୍ମେସନ୍ ମଧ୍ୟ ଏ ବ୍ୟାଟେରୀ ବିଷୟରେ ଆପଣ ପାଇଯାଇପାରିବେ। ତ ଦୁଇ ନମ୍ବରରେ ମୁଁ ରଖିଛି ଲୁମିନିୟସର ଏକ ଇନଭର୍ଟର ବ୍ୟାଟେରୀ, ଯାହାର ମଡେଲର ନାଁ ହେଉଛି ଲୁମିନିୟସ ILTT30060, ଯାହାର କ୍ୟାପାସିଟି ଆପଣଙ୍କୁ 280 ଏଏଚ୍ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ 36 ମନ୍ଥର ଫୁଲ୍ ଅନ୍ ରିପ୍ଲେସମେଣ୍ଟ ଦେଖିବାକୁ ମିଳିବ ଆଉ 24 ମନ୍ଥର ପ୍ରୋ ରାଟା ୱାରେଣ୍ଟି ଦେଖିବାକୁ ମିଳିବ। ତ ତିନି ନମ୍ବର ବ୍ରାଣ୍ଡରେ ମୁଁ ରଖିଛି ଲାଇଫ୍ ଗାର୍ଡର ଏକ ଇନଭର୍ଟର ବ୍ୟାଟେରୀ, ଯେଉଁ ମଡେଲର ନାଁ ହେଉଛି ଇନଭର୍ଟ୍ୟୁବ୍ IT2672TT, ଯେଉଁଥିରେ ଆପଣଙ୍କୁ କ୍ୟାପାସିଟି ରହିବ 260 ଏଏଚ୍ର। ୱାରେଣ୍ଟି ଏଥିରେ ଆପଣଙ୍କୁ 42 ମନ୍ଥର ଏଫ୍ଓସି ରହିଛି ଆଉ 30 ମନ୍ଥର ପ୍ରୋ ରାଟା ୱାରେଣ୍ଟି ରହିଛି। ତ ଚାରି ନମ୍ବରରେ ମୁଁ ରଖିଛି ଏକ୍ସାଇଡ୍ର ଗୋଟେ ଇନଭର୍ଟର ବ୍ୟାଟେରୀ, ଯେଉଁ ମଡେଲର ନାଁ ହେଉଛି ଏକ୍ସାଇଡ୍ ଇନଭା ଟ୍ୟୁବୁଲାର IT950, ଯେଉଁଥିରେ ଆପଣଙ୍କୁ କ୍ୟାପାସିଟି ମିଳୁଛି 260 ଏଏଚ୍ର ଆଉ ୱାରେଣ୍ଟି ଆପଣଙ୍କୁ ମିଳୁଛି 66 ମନ୍ଥସର। କିନ୍ତୁ ଏଥିରେ ଆପଣଙ୍କୁ କେତେ ମନ୍ଥର କ'ଣ ସବୁ ରହିଛି, ସେଇଟା ମେନସନ୍ ହେଇନି। ଖାଲି ଆପଣଙ୍କୁ 66 ମନ୍ଥର ମିଳିବ ବୋଲି ମେନସନ୍ ହୋଇଛି। ପାଞ୍ଚ ନମ୍ବରରେ ମୁଁ ରଖିଛି ଓକାୟାର ଏକ ଇନଭର୍ଟର ବ୍ୟାଟେରୀ, ଯେଉଁ ମଡେଲର ନାଁ ହେଉଛି ଓକାୟା OPTT29066। ଏଥିରେ ଆପଣଙ୍କୁ କ୍ୟାପାସିଟି ରହିଛି 260 ଏଏଚ୍ର। ୱାରେଣ୍ଟି ମିଳୁଛି ଆପଣଙ୍କୁ 42 ମନ୍ଥର ଫ୍ଲାଟ୍ ୱାରେଣ୍ଟି ଆଉ 42 ମନ୍ଥର ପ୍ରୋ ରାଟା ୱାରେଣ୍ଟି ମିଳୁଛି। ତ ସିକ୍ସ ନମ୍ବର ବ୍ରାଣ୍ଡରେ ମୁଁ ରଖିଛି ଜେନସ୍ର ଏକ ଇନଭର୍ଟର ବ୍ୟାଟେରୀ, ଯେଉଁ ମଡେଲର ନାଁ ହେଉଛି କାର୍ବନ GCT265। ଏଥିରେ ଆପଣଙ୍କୁ କ୍ୟାପାସିଟି ମିଳିବ 240 ଏଏଚ୍ର। ୱାରେଣ୍ଟି ଆପଣଙ୍କୁ 36 ମନ୍ଥସର ଏଫ୍ଓସି ମିଳିବ ଆଉ 24 ମନ୍ଥସର ପ୍ରୋ ରାଟା ୱାରେଣ୍ଟି ଦେଖିବାକୁ ମିଳିବ। ତ ସାତ ନମ୍ବରରେ ମୁଁ ରଖିଛି ମାଇକ୍ରୋଟେକ୍ର ଏକ ଇନଭର୍ଟର ବ୍ୟାଟେରୀ, ଯେଉଁ ମଡେଲର ନାଁ ହେଉଛି MTK22048248T, ଯାହାର କ୍ୟାପାସିଟି ଆପଣଙ୍କୁ 220 ଏଏଚ୍ର ଦେଖିବାକୁ ମିଳିବ। ୱାରେଣ୍ଟି ଆପଣଙ୍କୁ 48 ମନ୍ଥସର ଫ୍ରି ଅଫ୍ କଷ୍ଟ ଦେଖିବାକୁ ମିଳିବ ଆଉ 24 ମନ୍ଥସର ପ୍ରୋ ରାଟା ୱାରେଣ୍ଟି ଦେଖିବାକୁ ମିଳିବ। ତ ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ତ ଯଦି ଆପଣ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଛି, ସେଠୁ ଆପଣ ଆହୁରି ଅଧିକ ଇନଫର୍ମେସନ୍ ପାଇଯାଇପାରିବେ।